ରାଗିଂ କରି ପିଟି ପିଟି ମାରିଦେଲେ। ଭାଇଜାକ୍ର ଏକ କଲେଜରେ ସମ୍ବଲପୁରର 16 ବର୍ଷର ଶ୍ରେୟସ କେଶରୱାନୀଙ୍କ ରାଗିଂରେ ଜୀବନ ଯାଇଛି। ସହପାଠୀମାନେ ଶ୍ରେୟସକୁ ତଳେ ପକାଇ ତାଙ୍କ ଛାତି ଉପରେ ଚଢ଼ି ନିସ୍ତୁକ ମାଡ଼ ମାରିଛନ୍ତି, ଯାହାଫଳରେ ଶ୍ରେୟସ ପ୍ରାଣ ହରାଇଛନ୍ତି। ଆଜି ଶ୍ରେୟସଙ୍କ ମରଶରୀର ଘରେ ପହଞ୍ଚିବା ପରେ ସମ୍ବଲପୁର ଗଡ଼ପୋଷରେ ଉତ୍ତ୍ୟକ୍ତ ଲୋକେ ବନ୍ଦ ପାଳନ କରିଛନ୍ତି। ସେପଟେ ଏନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ପାଇଁ ବିଶାଖାପାଟଣା ଯିବ ସମ୍ବଲପୁର ପୋଲିସ। ଆଖି ଆଗରେ ପୁଅର ମୃତଦେହକୁ କେଉଁ ବାପା ମା ଦେଖିପାରିବେ? କୋଳେଇ କାଖେଇ ବଡ଼ କରିଥିବା ପୁଅ ଆଜି ଆଖି ସାମ୍ନାରେ ଅଛି, ହେଲେ ଆଉ ଜୀବନ ନାହିଁ। ଘର ଦାଣ୍ଡରେ ପୁଅକୁ ଦେଖି ଚିତ୍କାର କରି କାନ୍ଦୁଛି ମା, ଆଉ ଫାଟି ପଡୁଛି ବାପାର ହୃଦୟ।
ଧୀରେ ସେ ଭଲ କରି ପଚାରିଲା, ସେ କହିଲା ମୋତେ ସ୍କୁଲରେ ତିନିଟା ପିଲା ଜବରଦସ୍ତ ମୋତେ ମାରିଛନ୍ତି। ସେଇଟା କହିଲା ପରେ ଆମର ମାଇଣ୍ଡଟା ଅଲଗା ଆଡ଼କୁ ଗଲା। କେମିତି କରି ତାକୁ ସାଙ୍ଗେ ସାଙ୍ଗେ ନେଇକରି ଆମେ ଯିବା ପାଇଁ ରେଡ଼ି ହେଲୁ ଭୁବନେଶ୍ୱର।
ଭାଇଜାକ୍ର ଏକ କଲେଜରେ ରାଗିଂରେ ଗାଁର ପୁଅର ଜୀବନ ଯିବା ପରେ ସ୍ତବ୍ଧ ହୋଇଯାଇଛି ଗଡ଼ପୋଷ। ଗାଁରେ ଦେଖାଦେଇଛି ଉତ୍ତେଜନା। ସହର ବଜାର ବନ୍ଦ, ରେଳରୋକ ଓ ବନ୍ଦ ପାଳନ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ।
ସ୍କୁଲରେ ତାକୁ ବହୁତ ଗୁଡ଼ିଏ ମାଡ଼ ପଡ଼ିଛି, ମାଡ଼ ଦେଇଛନ୍ତି ତାଙ୍କ ସାଙ୍ଗର ପିଲାମାନେ। ଆଉ ସ୍କୁଲ କର୍ତ୍ତୃପକ୍ଷ ଆଡ଼ୁ ଆମକୁ କୌଣସି ପ୍ରକାର ସୂଚିତ କରାଯାଇନାହିଁ।
ଶ୍ରେୟସ କେଶରୱାନୀ, ବୟସ 16 ବର୍ଷ, ଭାଇଜାକ୍ ଶ୍ରୀ ଚୈତନ୍ୟ ଇନଷ୍ଟିଚ୍ୟୁଟ୍ର ଯୁକ୍ତ 2 ଛାତ୍ର।
आशीष महतो और कुणाल आनंद ने मारा है।
अच्छे से बोल।
तीन लड़के ने मिलके मारा है। उन्होंने पहले पानी डाला, फिर फिसल गया तो मुझे उठा के एक बार कचड़ दिया।
फिर
उससे मैं कुछ तो सब नहीं बोल पाया। अभी पापा को खबर किया तो पापा और कुछ दिनों के बाद पापा को बताया।
ଯନ୍ତ୍ରଣାରେ ଛଟପଟ ହୋଇ ମରିବା ପୂର୍ବରୁ ପରିବାରକୁ ଶ୍ରେୟସ କହିଥିଲେ ଯନ୍ତ୍ରଣାର ଶେଷ କଥା। ବଖାଣିଥିଲେ ରାଗିଂର କରୁଣ କାହାଣୀ। କେମିତି କ୍ୟାମ୍ପସରେ ଅନ୍ୟ ଛାତ୍ରମାନେ ଅତି ନିର୍ଦ୍ଦୟ ଭାବେ ମାରପିଟ୍ କରିଥିଲେ, ଗୋଟି ଗୋଟି କହିଥିଲେ ଶ୍ରେୟସ। ପ୍ରଥମେ ବାଥରୁମରେ ପାଣି ପକାଇଥିଲେ ଏବଂ ସେ ତଳେ ପଡ଼ିଯିବା ପରେ ତାଙ୍କ ଛାତି ଉପରେ ଚଢ଼ିଯିବା ସହିତ ଅମାନବୀୟ ଭାବେ ନିସ୍ତୁକ ମାଡ଼ ମାରିଥିଲେ।
मैं डर गया। एक सर को बोला, वो बोले कि छुट्टी होने के बाद देख हो गया आधे आधे।
बोला था क्या सर को?
वो वाइस प्रिंसिपल।
वाइस प्रिंसिपल को बोला था? रुक, वाइस प्रिंसिपल देखो।
कौन है वाइस प्रिंसिपल?
वो टकला, टकला।
टकला था, उसको बोला था तू?
के लक्ष्मण राव।
अच्छा, उन तीनों का अच्छे से नाम एक बार क्लियर बता, धीरे धीरे।
मिता सकोरी, अल्फा 4, अल्फा 2, अल्फा 2, मिता सकोरी, अल्फा 2। उसके बाद कुणाल आनंद, IC 7।
Ragging ନେଲା ଜୀବନ। ସହପାଠୀଙ୍କ ମାଡ଼ରେ ପ୍ରାଣ ହରାଇଲେ ଶ୍ରେୟସ। ସହପାଠୀଙ୍କ ମାଡ଼ରେ ଶ୍ରେୟସଙ୍କର ମୃତ୍ୟୁ ହେବା ପରେ 3 ଜଣ ଦୋଷୀ ଛାତ୍ରଙ୍କୁ କଲେଜରୁ ବାହାର କରିଦେଇଛନ୍ତି କର୍ତ୍ତୃପକ୍ଷ। ସେପଟେ ନିଜେ ମାଜିଷ୍ଟ୍ରେଟ୍ ପୋଲିସକୁ ଏନେଇ ଏଫଆଇଆର୍ ଦେଇଛନ୍ତି। ଆଉ ଏପଟେ ମାମଲା ରୁଜୁ ହେବା ପରେ ତଦନ୍ତ ପାଇଁ ବିଶାଖାପାଟଣା ଯିବ ସମ୍ବଲପୁର ପୋଲିସ।
ସେଠି ଯେଉଁ ଅକରେନ୍ସ ହେଇଛି, ସେ ଅଭିଯୋଗର ଏଠି ଅଭିଯୋଗ ପତ୍ର ରିସିଭ୍ କରିକି ତାଙ୍କୁ କେସ୍ ରେଜିଷ୍ଟ୍ରି କରି on the point of jurisdiction ଏଫଆଇଆର୍କୁ transfer କରିବୁ ଏବଂ ଇନଭେଷ୍ଟିଗେସନ୍ ଯେତେ ତୁରନ୍ତ ଷ୍ଟାର୍ଟ ହେଇପାରିବ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇପାରିବ ସେ ଉପରେ ତୁରନ୍ତ ଷ୍ଟେପ୍ ନେବୁ।
ଓଡ଼ିଶା ଛାଡ଼ି ପୁଅ ବିଶାଖାପାଟଣା ଯାଇଥିଲା ଉଚ୍ଚଶିକ୍ଷିତ ହେବାକୁ, ହେଲେ ଅଧାରେ ରହିଗଲା ଉଚ୍ଚଶିକ୍ଷା। କ୍ୟାମ୍ପସରେ ସହପାଠୀଙ୍କ ରାଗିଂ ନେଇଗଲା ଶ୍ରେୟସଙ୍କ ଜୀବନ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।